ଜନମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ ସଦା ଦମୃଷୈବ ଭାତି ସକାଳଂ ରଜରୁ ଯଥା ହେ ଭ୍ରମ। ଏ ମହାମ୍ବୋଧେ ସ୍ଥିତାର୍ସାବତଂ ବନ୍ଦେ ତମହଂ ଶେଷ କାରଣ ପରଂ ରାମାଖ୍ୟଂ ଈଶଂ ହରି ରାମାଖ୍ୟମିଶଂ ହରିଂ। ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟନ ଶାରଦାଇ।
ଅମଲା ବିଶ୍ୱବନ୍ଦ୍ୟା ସା କମଲା କରମାଲିନୀ।
ପରମ ପୂଜ୍ୟ
ବିମଲା ଭ୍ରନିଭା ଗୋବ୍ୟାଲ କମଲାୟା ସରସ୍ୱତୀ।
କାରଣର କର୍ତ୍ତା ମହାପ୍ରଭୁ କୂଳିଆ, ପିତ ଦୁକୁଳିଆ, ମୟୂର ଚୁଳିଆ, ଯମୁନା କୂଳିଆ, ଘାଟ ମଗାଳିଆ, ବାଟ ଜଗାଳିଆ, ସରଜ ତୋଳିଆ, ଇନ୍ଦର ଦଳିଆ, ପୁତନା ପ୍ରାଣଖିଆ ପ୍ରଭୁ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ।
ବର୍ଣ୍ଣ ସଂସ୍ଥା
ଚୈତନ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ପୈରାଶିର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଚରଣ ତଳେ ଅଧମ ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ଚୈତନ୍ୟ ଦେବ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ, ଅଧିକାରୀ, କର୍ମକର୍ତ୍ତା, ଗୁରୁ ଏମାନଙ୍କ ପାଦ ତଳେ ହଜାରେ କୋଟି ଦଣ୍ଡବତ କରୁଛି। ଯାହା ହେଉ, ଆଜି ହେଉଛି ପରମ ସୌଭାଗ୍ୟର ଦିନ। ଏଇ ଯୋଉ ସନ୍ଧ୍ୟା, ଏଇ ସନ୍ଧ୍ୟା ପ୍ରକଟିତ ହୋଇଛି, ପବିତ୍ର ସନ୍ଧ୍ୟା। ଏ ସନ୍ଧ୍ୟାରେ ଆମେ ସମସ୍ତଙ୍କୁ ବାଣ୍ଟି ପାରିବା ମହାପ୍ରଭୁଙ୍କର ମହାମନ୍ତ୍ର, ଯୋଉ ମନ୍ତ୍ର ଜରିଆରେ ସାରା ବିଶ୍ୱ ପୁଲକିତ ହବ, ସାରା ପଲ୍ଲୀ ପୁଲକିତ ହବ, ଚାରିଆଡ଼େ ବିଛେଇ ଯିବ ଭଗବାନଙ୍କର ନାମର ସ୍ୱନ, ଯୋଉ ସ୍ୱନରେ ସେଦିନ କମ୍ପି ଉଠିଥିଲା ଦିନେ ଓଡ଼ିଶା ମାଟି, ଉତ୍କଳ ମାଟି, ସେଇ ସ୍ୱନରେ ଆଜି କମ୍ପି ଉଠିବ ଗଞ୍ଜାମର ମାଟି, ଯୋଉ ଗଞ୍ଜାମରେ ଆମେ ସମସ୍ତେ ଜାଣିପାରିବା ଯେ ମହାମନ୍ତ୍ରର ଅର୍ଥ କଣ। ଗୋଟିଏ ସୁନ୍ଦର କଥା ପ୍ରବଚନ ସଭାରେ ଆପଣମାନେ ସମସ୍ତେ ଅଧିବେଶିତ ହୋଇଛନ୍ତି, ଉପସ୍ଥିତ ହୋଇଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଅନୁଭବ କରିବା। ଥରେ ଜଣେ ବାବାଜୀ ଆଶ୍ରମରେ ଥିଲେ। ତାଙ୍କୁ ଦେଖା କରିବା ପାଇଁ ଗୋଟେ 16 ବର୍ଷର ଯୁବକଟିଏ ପହଞ୍ଚିଲା। ବାବାଜୀକି ପ୍ରଣାମ କଲା, ବାବାଜୀଙ୍କ ପାଖରେ ବସିଲା। ବାବାଜୀ ପଚାରିଲେ, କହିଲେ, ବାପା, ତମେ କିଏ? ତମ ନାଁ କଣ? ତମେ କୁଆଡେ ଆସିଛ? ସେ କହିଲା, ମୋ ନାଁ ଯଦୁ ମହାପାତ୍ର, ମୋ ଘର ହଉଛି ବୈରାଣୀ। ନା, କୁଆଡେ ଆସିଛ? ନା, ମୁଁ ଆସିଛି ଆଜ୍ଞା ଭାଗବତର ଅର୍ଥ କଣ ବୁଝିବା ପାଇଁ। ମତେ ଟିକେ ଭାଗବତର ଅର୍ଥ ବୁଝେଇ ଦେଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। ବାବାଜୀ ବସିକିରି ଚିନ୍ତା କଲେ, କହିଲେ, ଏତିକି ଟିକିଏ ପିଲା ଯୋଉ ବୟସରେ କାମିନୀ କାଞ୍ଚନ ଚିନ୍ତା କରିବା କଥା, ସେ ବୟସରେ ସେ ଆଜି ଭାଗବତ ପୋଥିର ଗୂଢ ତତ୍ତ୍ୱକୁ ବୁଝିବା ପାଇଁ ଧାଇଁ ଆସିଛି। ଚୈତନ୍ୟ ଦେବ କହିଲେ, ଚାଣକ୍ୟ ବି କହିଲେ, କଣ କହିଲେ? କହିଲେ, ବାଳକେ ପଠେ ଚ ବିଦ୍ୟା ତରୁଣେ ଚିନ୍ତୟି ଅର୍ଥ ତୃତୀୟେ ଆଚରେ ଧର୍ମ ଚତୁର୍ଥେ କି କରିଷ୍ୟତି। ବାବାଜୀ କହିଲେ, ଧନ, 5 ବର୍ଷ ବେଳେ ଛୁଆ ପାଠ ପଢିବା ପାଇଁ ବ୍ୟାକୁଳ ହୁଏ। ସେଇଥିପାଇଁ ମା ମୁକୁତା ଦେଇ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କୁ କହିଛନ୍ତି। ଗୋବିନ୍ଦ ଚନ୍ଦ୍ର ଟୀକା ଗୋବିନ୍ଦ ଚନ୍ଦ୍ର ବହିରେ ଯଶୋବନ୍ତ ଦାସ କଲମ କରିଛନ୍ତି। କଣ କହିଛନ୍ତି ନା, 2.5 ବର୍ଷ ପରିଯନ୍ତେ ଧନ ଥନ ଭାଙ୍ଗି ଦେଲି କ୍ଷୀର, 5 ବରଷରେ କୁମାର ମଣିରେ ଦେଲି ଚାଟଶାଳୀ ଘର।
ଶାଳୀ ଘର। ଆନନ୍ଦକନ୍ଦ ଭଗବାନ କି। କହିଲେ 5 ବର୍ଷ ବୟସରେ ବିଦ୍ୟା ଅଧ୍ୟୟନ କରିବା କଥା। ଇଏ 10 12 ବର୍ଷରୁ 16 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଅର୍ଥ ଚିନ୍ତା କରିବା କଥା, କାମିନୀ କାଞ୍ଚନ କୋଉଠି ରହିଲା। ତୃତୀୟ ଅବସ୍ଥାରେ ଯେତେବେଳେ ଆପଣଙ୍କୁ 40 ଠାରୁ ଆଉ ଆଗକୁ ବୟସ ହବ, ସେତେବେଳେ ଆପଣ ଧର୍ମ ଆଚରଣ କରିବା କଥା। ଯେତେବେଳେ 70 ପରେ ବୟସ ହେଇଯିବ, ସେତେବେଳେ ଆପଣ କିଛି କରିପାରିବେ ନାହିଁ, ନିବୁଜ ହେଇ ବସି ପଡ଼ିବେ। ଯେମିତି ପାଖରେ ଗୁରୁ କେ କୃଷ୍ଣଚନ୍ଦ୍ର ପ୍ରଧାନ ବସିଛନ୍ତି, କିଛି କରିପାରୁନାହାନ୍ତି, ସେମିତିକା ଅବସ୍ଥା ହବ। ବାବାଜୀ ଜଣକ ଆନନ୍ଦ ହେଲେ, କହିଲେ ଉତ୍କଳ ସାରସ ସୁନ୍ଦର, ଏ ଉତ୍କଳରେ ଏବେ ବି ବିଦ୍ୱାନ ଜନ୍ମ ନେଇଛନ୍ତି, ଏଇ ମାଟି ବି ଏବେ ଜନ୍ମ ଦେଇଛି ବୀର ସନ୍ତାନ ଆଉ ଦାର୍ଶନିକ ସନ୍ତାନ, ତେଣୁ ଏଥିରେ ଚିନ୍ତା କରିବାର ନାହିଁ। ପୁଅ, ତୁ ଖାଇ ପିଇକିରି ରୁହ, ମୁଁ ନିଶ୍ଚିତ କହିବି ଭାଗବତର ଅର୍ଥ କଣ। 3 ଦିନ ଗଲା, ଚତୁର୍ଥ ଦିନର ବାବାଜୀ କହିଲେ, ପୁଅ, କାଲି ହଉଛି କବି ସୂର୍ଯ୍ୟନଗର ହାଟ। ନା କଣ କରିବି ଆଜ୍ଞା? ନା ତୋତେ ହାଟକୁ ଯିବାକୁ ପଡିବ। ନା କଣ ଆଣିବି ଆଜ୍ଞା? ନା ବାପରେ, ବର୍ଷା କାଳ ଆସି ଯାଉଛି, ତେଣୁ ହାଟକୁ ଯାଇକିରି ମୁଁ କିଛି ଦ୍ରବ୍ୟ ତତେ ଦେବି, ତୁ ବିକ୍ରି କରିକିରି ପଇସା ଟଙ୍କା ଆଣିଲେ ଆମେ ବଞ୍ଚିବା। ନା କାହିଁକି? ନା ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ଟଙ୍କା କିଆ ନ କରେ କାମ, ଟଙ୍କା କିଆ ନ କରେ କାମ। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। କହିଲେ ପଇସା ନହେଲେ ବଞ୍ଚିବା କଷ୍ଟକର ହେଇ ପଡିବ, ତେଣୁ ଆମ ପାଇଁ ପଇସା ଦରକାର। ସକାଳ ପାଇଲା, 10ଟା ବେଳ ବାଜିଲା, ସାଙ୍ଗେ ସାଙ୍ଗେ ଶିଷ୍ୟ ଜଣକ ଡାକିଲା, କହିଲା ଗୁରୁଜୀ। ନା ଆଜ୍ଞା। ନା କଣ ପାଇଁ? କଣ ପାଇଁ? ନା ହାଟକୁ ଯିବାକୁ ମତେ ଆପଣ କହିଥିଲେ ନା? ନା ହଁ। ନା ମୁଁ ହାଟକୁ ଏବେ ବାହାରିବି। ସାଙ୍ଗେ ସାଙ୍ଗେ ବାବାଜୀ ମହାପ୍ରଭୁ କଣ କଲେ, ତାଙ୍କ ଘର ଉପରେ ଗୋଟେ ଆଟୁ ଭାଡ଼ି ଥିଲା, ସେ ଆଟୁ ଭାଡ଼ିରେ ତିନିଟା ମୁଣ୍ଡ ରଖିଥିଲେ, ଗୋଟେ ଛେଳି ମୁଣ୍ଡ, ଆଉ ଗୋଟେ ବାଘ ମୁଣ୍ଡ, ଆଉ ଗୋଟେ ମଣିଷ ମୁଣ୍ଡ। ଇଏ ତିନିଟା ମୁଣ୍ଡ ସିଏ ଶିଷ୍ୟ ପିଲାକୁ ଦେଲେ, କହିଲେ ଧନରେ, ତେଣୁ ତମେ ଧନରେ ତମେ ହାଟକୁ ନେଇକିରି ଆକୁ ଯାଅ, ହାଟରେ ପହଞ୍ଚିକିରି ଏ ମୁଣ୍ଡ ବିକ୍ରି କରିବ। ଏ ମୁଣ୍ଡ ବିକ୍ରି କରିକିରି କିଛି କଉଡ଼ି ବା କିଛି ଟଙ୍କା ଆଣିଲେ, କିଛି ପଇସା ଆଣିଲେ ଆମେ ବର୍ଷାକାଳୀନ ସମୟକୁ ଆମେ ଅତିବାହିତ କରିବା। ସାଙ୍ଗେ ସାଙ୍ଗେ ଶିଷ୍ୟ ଜଣକ ଆନନ୍ଦରେ ସେ ତିନୋଟି ମୁଣ୍ଡ ଧରିକିରି ଚାଲିଗଲା, ହାଟରେ ବସିଲା। ହାଟରେ ପହଞ୍ଚିଲା ବେଳକୁ ଚାରିପଟେ ଲୋକ ସବୁ ବସି ପଡିଛନ୍ତି, ବେପାରୀ ବସି ପଡିଛନ୍ତି, ବସିବାକୁ ଆଉ ଜାଗା ନାହିଁ। ହାଟର ଗେଟ ପାଖେ ବସିଲା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ସେ ଗେଟ ଦେଇକିରି ଯିଏ ଯାତ୍ରା କରେ ସିଏ ପଚାରେ, ଛେଳି ମୁଣ୍ଡଟା ଦାମ କେତେ? ନା 200 ଟଙ୍କା। ନା ଏ ବାଘ ମୁଣ୍ଡଟା ଦାମ କେତେ? ନା 100 ଟଙ୍କା। ନା ଏ ମଣିଷ ମୁଣ୍ଡଟା କାହିଁକି ଆଣିଛୁ? ତତେ ପୋଲିସ ବାନ୍ଧିବ ତ, ମାଛି ଗାଣୁ ଗାଣୁ ହଉଛନ୍ତି, ରକ୍ତ ଛିଟା ଲାଗୁଛି, ସେଟା ପଚା ହେଇକିରି ଗନ୍ଧ ହଉଛି, ତୁ କାହିଁକି ଏ ମୁଣ୍ଡଟା ଆଣିଛୁ? ଆର ପାଳି ଆସିଲା ବେଳକୁ ଛେଳି ମୁଣ୍ଡ ଆଉ 20ଟା ଆଣିବୁ, ସାଙ୍ଗେ ସାଙ୍ଗେ ବିକ୍ରି କରିକିରି ପଳେଇବୁ। ଏମିତି କହୁ କହୁ ଦିନ 12ଟା ବାଜିଲା ବେଳକୁ ଛେଳି ମୁଣ୍ଡଟା ବିକ୍ରି ହେଇଗଲା ଟଙ୍କା 200ରେ। 4ଟା ବେଳ ଯେତେବେଳେ ଅପରାହ୍ନ 4ଟା ବେଳ ହେଲା, ସେତେବେଳେ ହାଟୁଆ ଯେତେବେଳେ ବେଡ଼ିକି ବାନ୍ଧିଲେ ଯିବା ପାଇଁ ଘରକୁ ତାଙ୍କ ବେପାର ସାରି, ସେତେବେଳେ ଏ ପିଲାଟି କଣ କଲା ନା ଜଣେ ବୈଦ୍ୟ ଆସିକିରି ପହଞ୍ଚିଲା, କହିଲା ପରେ ବାଘ ମୁଣ୍ଡଟା କେତେ ନବୁ? ନା ବାଘ ମୁଣ୍ଡଟା ଆଜ୍ଞା 200 ଟଙ୍କା ନେବି। ନା ନାଇଁ ମୋ 100 ଟଙ୍କା ନେ, 100 ଟଙ୍କା ନେଇକିରି ବାଘ ମୁଣ୍ଡଟା ଦେ, ମୁଁ ଔଷଧ କରିକିରି ଜନପ୍ରାଣ ମଞ୍ଚରେ ପହଞ୍ଚେଇକିରି ଜଗତ ଜନଙ୍କର ଉପକାର କରିବି। ତୁ ଏ 100 ଟଙ୍କା ପାଇଁ ଭିଡି ହଉଛୁ କଣ ପାଇଁ? ବାଘ ମୁଣ୍ଡଟା ଦେଇଦେଲା। ଯିଏ ଆସିଲା ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ଫେରିକିରି ସମସ୍ତେ କହିଲେ, ପୁଅ ଏ ମଣିଷ ମୁଣ୍ଡଟାକୁ ଘୋଡେଇକିରି ରଖେ, ପୋଲିସ ବାନ୍ଧିବ। ଏ ମଣିଷ ମୁଣ୍ଡଟାକୁ ଯିଏ ଦେଖିବ ସେ ଛୁଇଁଲେ ଗାଧେଇବ। ଏ ମଣିଷ ମୁଣ୍ଡରେ ମାଛି ଘାଣୁ ଘାଣୁ ହଉଛନ୍ତି, ଏ ମଣିଷ ମୁଣ୍ଡଟାକୁ କାହିଁକି ଆଣିଲୁ, କଣ ପାଇଁ ଆଣିଲୁ? ଏ ମଣିଷ ମୁଣ୍ଡକୁ ତୁ ଆଉ ଆର ପାଳି ଆଣିବୁ ନାହିଁ। ରାତି 7ଟା ହେଲା ପର୍ଯ୍ୟନ୍ତ ବାବାଜୀ ଜଣକ ବସିଛନ୍ତି ମଠ ବାରିପଟ ଦ୍ୱାରରେ। କେତେବେଳକୁ ନୂଆ ପିଲାଟି ହାଟକୁ ପଠେଇଛି ଫେରିବ, ତାରି ପଥକୁ ଅନୁକରଣ କରିକିରି ବସିଛନ୍ତି, କେତେବେଳେ ଫେରିବ ମୋ ଶିଷ୍ୟ ଛୁଆ। କହିଲେ 7ଟା 7:30 ବାଜିଗଲା, ସନ୍ଧ୍ୟା ନଇଁଗଲା। ସେତେବେଳେ ବାବାଜୀ ଛୁଆ ଜଣକ ସେଠି ପହଞ୍ଚିଗଲା, କହିଲା ଗୁରୁଦେବ ନମସ୍କାର। ନା ପୁଅ ସବୁ ବିକ୍ରି ହେଇଗଲାଟି? ନା ସବୁ କୁଆଡୁ ସରିବ, ନା କାହିଁକି? ନା ଯାହା ସରିବା କଥା ସରିଗଲା, ଯାହା ରହିବା କଥା ରହିଯାଇଛି। ନା କଣ ସରିଲା? ନା ହେ ଗୁରୁଜୀ, ଆଉ ଯଦି ଛେଳି ମୁଣ୍ଡ ରଖିଛନ୍ତି ତାହେଲେ ଆରପାଳି ହାଟକୁ ମତେ ବସ୍ତା ଫୁଲ କରିଦେଲେ ମୁଁ ଘଣ୍ଟାକରେ ବିକ୍ରି କରିଦେବି। ବାଘ ମୁଣ୍ଡ ଯଦି ରଖିଛନ୍ତି ତାହେଲେ ଦେଲେ ମୁଁ ଘଣ୍ଟାକରେ ବିକ୍ରି କରିଦେବି। ନା ଆଉ ମଣିଷ ମୁଣ୍ଡ? ନା ତାକୁ କେହି ପରା ନେଲେନି, ତାକୁ କେହି ଛୁଇଁଲେନି। କହିଲେ ପୋଲିସ ବାନ୍ଧିବ, ମାଛି ଗଣ ଗଣ ହଉଛନ୍ତି, ତାକୁ ଛୁଇଁଲେ ମୁର୍ଦାର, ଆମେ ଗାଧେଇବୁ, ତୁ କାହିଁକି ଆଣିଲୁ, ରିକ୍ସରେ ପଡିବୁ। ତେଣୁ ସେ ମଣିଷ ମୁଣ୍ଡଟାକୁ କେହି ନେଲେନି ଗୁରୁଦେବ। ମୁଁ ପୁଣି ମୋ ବସ୍ତାରେ ପୁରେଇକିରି ମୁଁ ଫେରେଇ ଆଣିଛି ଆଶ୍ରମକୁ। ନା ଛେଳି ମୁଣ୍ଡ? ନା ସାଙ୍ଗେ ସାଙ୍ଗେ ନେଇଗଲେ। ନା କେତେ ଟଙ୍କାକୁ ନେଲେ ପୁଅ? ନା 200 ଟଙ୍କାକୁ। ନା ବାଘ ମୁଣ୍ଡ? ନା 100 ଟଙ୍କାକୁ। ନା କଣ କହିଲେ? ନା କହିଲେ ଏଥିରେ ଛୁଆଁ ନାହିଁ, ଆକୁ ଛେଳି ମୁଣ୍ଡକୁ ନେଇକି ଆମେ ତରକାରୀ କରି ଖାଇବୁ, ବାଘ ମୁଣ୍ଡକୁ ଆମେ ଔଷଧ କରିବୁ। ନା କାଲି ଆଉ ଆରପାଳି ସେ ହାଟକୁ ଆମର ଯିବାର ଦରକାର ନାହିଁ। ନା କାହିଁକି? ନା ସେଠିକି କେହି କି ମଣିଷ ଆସୁନାହାନ୍ତି। ନା ଗୁରୁଦେବ, ତମେ ମିଥ୍ୟା କହୁଛ। ନା କାହିଁକି? ନା ଯାହା ନ ଦେଖିବ ଦୁଇ ନୟନେ, ଏ ପରତେ ନ ଯିବ ଗୁରୁ ବଚନେ। ଆନନ୍ଦ କନ୍ଦ ଭଗବାନ କି। ଆପଣଙ୍କ ଆଖି ଦେଖିନେଇ ତ ଆପଣ କହୁଛନ୍ତି କେହି ମଣିଷ ଆସୁନାହାନ୍ତି। ପ୍ରତ୍ୟେକ ଦିନ ହାଟ ପାଳିରେ ଲକ୍ଷେ ମଣିଷ ଆସି ସେଠି ପହଞ୍ଚୁଛନ୍ତି। ଗୁରୁଦେବ କହିଲେ ପାଗଳାରେ। ନା କଣ? ନା ସେ ମଣିଷ ନୁହନ୍ତି ରେ। ନା କାହିଁକି? ନା ସେ ଲୋକ। ନା କଣ ଲୋକ? ନା ଯଦି ମଣିଷ ହେଇଥାନ୍ତେ ତାହେଲେ ମଣିଷ ମୁଣ୍ଡକୁ ନିର୍ବାଚିତ କରି ଆଗ କିଣିକି ନେଇଥାନ୍ତେ। ସେମାନେ ଲୋକ ବୋଲି ଛେଳି ମୁଣ୍ଡଟାକୁ ତରକାରୀ କରିବା ପାଇଁ ନେଲେ। ଯୋଉ ତରକାରୀ କରିବା ପାଇଁ ନେଲେ, ସେ ତରକାରୀ କଣ ପାଇଁ ନେଲେ? ନା ଛେଳିର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯିବ, ସିଏ ହବ ନେଇ ମୁର୍ଦାର, ସିଏ ହବ ନେଇ ଛୁଆଁ, ତାକୁ ଆମେ ତରକାରୀ କରି ଖାଇବା। ବାଘର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯିବ, ସିଏ ଛୁଆଁ ହବ ନାହିଁ, ତାକୁ ଆମେ ଔଷଧ କରି ଖାଇବା। ମଣିଷ ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଗଲେ ସେ ଛୁଆଁ ହେଇଗଲା। ମଣିଷ ମୁଣ୍ଡଟାକୁ କେହି ଚିହ୍ନିଲେ ନାହିଁ, ମଣିଷ ମୁଣ୍ଡଟାକୁ କେହି ଜାଣିଲେ ନାହିଁ। ସେ ହାଟକୁ ଯିବାର ଆମର ଲାଭ କଣ ଅଛି? ସେ ହାଟରେ ଆମର କାମ କଣ ଅଛି? ସେ ହାଟକୁ ଯାଇକିରି ଆମେ କାହିଁକି ନିଜର ମୂଲ୍ୟ ହରେଇବା, ନିଜର ଇଜ୍ଜତ ହରେଇବା? ନା କୋଉଥିପାଇଁ ଗୁରୁଦେବ? ନା ଯିଏ ମଣିଷ ସେ ମଣିଷକୁ ଚିହ୍ନି ପାରେ, ଯିଏ ପଶୁ ସେ ପଶୁକୁ ଚିହ୍ନି ପାରେ। ନା କୋଉଥିପାଇଁ? ନା ପଶୁଙ୍କର ଋତୁ ଅଛି, ହେଲେ ମଣିଷର ଋତୁ ନାହିଁ। ଲୋକଙ୍କର ଋତୁ ନାହିଁ, ମଣିଷର ଋତୁ ଅଛି। ନା ତା ମାନେ? ନା ଏବେ ଭାଗବତ ଅର୍ଥ ବୁଝିଲୁ? ନା କଣ? ନା ଯିଏ ମଣିଷ ସେ ଠିକ ଭାଗବତକୁ ଜାଣେ। ତୁ ମଣିଷ ବୋଲି ଭାଗବତ ବୁଝିବା ପାଇଁ ଆସିଛୁ, ଧନରେ ମନ ରଖେ। ନା କଣ? ନା ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଏ ଚାରିଟା କଥା ଭାଗବତରେ ଲେଖା ଯାଇଛି। ଏ ଚାରିଟା କଥାକୁ ନେଇ ଭାଗବତ ସୃଷ୍ଟି ହେଇଛି। ଭାରେ ଭାବ, କାହା କାହା ଭିତରେ ଭାବ ରହିଛି? ନା କାହା କାହା ଭିତରେ ଭାବ ରହିଛି? ନା ଉଦ୍ଧବ ଆଉ ଶ୍ରୀକୃଷ୍ଣଙ୍କ ଭିତରେ ଭାବ ରହିଛି। ସିଏ ଯୋଉ ଭାବ, ସେ ଭାବକୁ ଆମେ କେହି ପାଇବା ନାହିଁ। ଗୋପୀ ଆଉ କୃଷ୍ଣଙ୍କ ଭିତରେ ଭାବ ରହିଛି। ସେ ଯୋଉ ଭାବ, ଯୋଉ ଅପ୍ରକଟିତ ପ୍ରେମ, ସେ ଅପ୍ରକଟିତ ଭାବ, ତାକୁ ଆମେ ଯେତେ ସନ୍ଧାନ କଲେ ବି ପାଇପାରିବା ନାହିଁ। ରାଧା ଆଉ କୃଷ୍ଣଙ୍କର ଭାବ, ସେ ଭାବକୁ ଆମେ କେବେ ଜାଣିପାରିବା ନାହିଁ। ନା ଆଉ ଆଜ୍ଞା ଭାବ ଗଲା, ଗରେ ଜ୍ଞାନ। ଜ୍ଞାନ କୋଉଠି ଅଛି? ନା ଅକ୍ରୁର ଦେହରେ ଜ୍ଞାନ ଥିଲା। ନା କେତେବେଳେ? ନା ଯେତେବେଳେ ସେ ମଥୁରା କଟକ ଫେରୁଥିଲା ଭଗବାନଙ୍କୁ ନେଇକିରି, ଯେ ଭଗବାନଙ୍କୁ ଦେଖିବା ପାଇଁ କଂସ ଉଚ୍ଛନ୍ନ ହଉଛି, ପତ୍ର ଲେଖିକିରି ଅକ୍ରୁର ହାତରେ ପଠେଇଛି, କାଳନ୍ଦୀରୁ ଲକ୍ଷେ ଭାର ପଦ୍ମ ଧରିକିରି କୃଷ୍ଣ ଆସିଲେ ମୋର ଧ୍ୱଂସ ହବ। ସେତିକି ବେଳେ ଅକ୍ରୁର କଣ କଲା? ନା ରଥଟାକୁ ରଖିକିରି ଯମୁନା ନଦୀରେ ବୁଡ ପକେଇଲା। କଣ ଦେଖିଲା? ନା ଅତ୍ର ତତ୍ର ସର୍ବତତ୍ର ଭାବରେ ପ୍ରଭୁ ବିଦ୍ୟମାନ। ପ୍ରଭୁ ରଥ ଉପରେ ବସିଛନ୍ତି, ପ୍ରଭୁ ଯମୁନା ଜଳରେ ପ୍ରତିବିମ୍ବ ଓଲଟ ସୃଷ୍ଟି କରୁଛନ୍ତି। ପାଗଲା ହେଇଗଲା। ଜ୍ଞାନୀ ପୁରୁଷ ସେ ନିଜକୁ ଜାଣିପାରିଲା, ଚିହ୍ନି ପାରିଲା, କହିଲା ପ୍ରକୃତରେ ଭଗବାନ ସବୁଠି ଅଛନ୍ତି। ନା କୋଉଠି ଅଛନ୍ତି? ନା କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି କହିଲେ ଜ୍ଞାନ ଥିଲା ଉଦ୍ଧବଙ୍କ ଦେହରେ, ଭାବ ଥିଲା କେବଳ କାହା ଦେହରେ?
ଜୟ।
ଏ ଜ୍ଞାନ ଥିଲା ଅକ୍ରୁରଙ୍କ ଦେହରେ, ଭାବ ଥିଲା କାହା ଦେହରେ? ନା ଉଦ୍ଧବଙ୍କ ଦେହରେ। ବ୍ରହ୍ମ କୋଉଠି ଥିଲା? ନା ବ୍ରହ୍ମ କାହା ଦେହରେ ଥିଲା? ନା ବ୍ରହ୍ମ ସେଇ ଜଣଙ୍କ ଦେହରେ ଥିଲା। ନା ସେ କିଏ ସେ? ନା ବ୍ରହ୍ମରେ ମୋର ଘର ସିନା ଅଟଇ ବ୍ରହ୍ମଗିରି ଥାନା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦେ ଗଳୁଛି ମକରନ୍ଦ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ବ୍ରହ୍ମରେ ତାଙ୍କ ଘର ଥିଲା। ସେ ଜଣକ କିଏ? ସେ ଜ୍ଞାନ କିଏ ଜାଣିଥିଲେ ନା ଭାଗବତରେ ବ୍ରହ୍ମ ଜାଣିବା ଲୋକ ଜଣକ କିଏ ନା ପରୀକ୍ଷିତ। ସେ ବ୍ରହ୍ମକୁ ବୁଝି ପାରିଥିଲେ, ସେ ବ୍ରହ୍ମକୁ ଜାଣି ପାରିଥିଲେ। ସେଇଥିପାଇଁ କଣ କଲେ ନା ରାଜ ଦରବାର, ପରିବାର, ରାଜ ପରିପାଟି, ରାଜକୋଷ, ପ୍ରଜା ସମ୍ପଦ ସବୁତକୁ ପରିତ୍ୟାଗ କଲେ। କହିଲେ ଏ ମିଥ୍ୟା, ଏ ମିଥ୍ୟା। ସତ୍ୟ କଣ ନା ସତ୍ୟ ହଉଛି କେବଳ ଭଗବାନଙ୍କର ପ୍ରେମ, ଭଗବାନଙ୍କର ନାମ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଚିନ୍ତନ। ଏଇଟା ହଉଛି ଜଗତ ଭିତରେ ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆମେ ଏଇଠି ଆଜି ବସିଛେ, କାଲି ବସି ପାରିବା କି ନାହିଁ ଆମେ କହିପାରିବା? ଇମ୍ପସିବଲ, ଗେଟ୍ ଆଉଟ୍। ଆଉ ଆମେ ବସିବାକୁ ଆସିଲା ବେଳକୁ ଆଉ ଜଣେ କିଏ ବସି ପଡିଥିବ ନା। କାହିଁକି ନା ରାଧାନାଥ କହିଲେ, ଯାହା ତ ଘଟିବ ଭବିଷ୍ୟତରେ ଭବତବ୍ୟ, ଯାହା ଭବିଷ୍ୟତରେ ଘଟିବ ତା ଆମେ କେହି ଜାଣିନେ। ତାହେଲେ ବ୍ରହ୍ମ ଜାଣିଥିଲେ କିଏ ନା ପରୀକ୍ଷିତ। ତତ୍ତ୍ୱ କିଏ ଜାଣିଥିଲେ? ଭାବ ଜାଣିଲେ ଉଦ୍ଧବ, ଜ୍ଞାନ ଜାଣିଲେ ଅକ୍ରୁର, ବ୍ରହ୍ମ ଜାଣିଲେ ପରୀକ୍ଷିତ। ତତ୍ତ୍ୱ କିଏ ଜାଣିଥିଲା? ତତ୍ତ୍ୱ କିଏ ଜାଣିଲା ନା ତତ୍ତ୍ୱ ସେଇ ଜଣକ ଜାଣିଥିଲା। କିଏ ସେ ନା ଖସି ପଡୁଛି କି ଆକାଶୁ କାଇଁ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଆନନ୍ଦ ଭଗବାନ କି।
ଜୟ।
ପୁତନା ଜାଣିଥିଲା ତତ୍ତ୍ୱ କଣ, ସେଇଥିପାଇଁ ତା ସ୍ତନରେ କାଳକୂଟ ବିଷ ଭରି କ୍ଷୀର ଦେବା ପାଇଁ ଭଗବାନଙ୍କ ପାଖକୁ ଦୌଡ଼ି ଆସିଥିଲା। କହିଲା ତତ୍ତ୍ୱ ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଆନନ୍ଦ ଭଗବାନ କି। ଏ ଧନ, ଏବେ ବୁଝିଲୁ ଭାଗବତର ଅର୍ଥ କଣ ନା ଭାଗବତର ଅର୍ଥ ହଉଛି ମଣିଷ ପଣିଆ। ଯାହାଟିଏ ମଣିଷ ପଣିଆ ନାହିଁ ସେ ଭାଗବତକୁ ବୁଝି ପାରିବ ନାହିଁ। ନା ମଣିଷ ପଣିଆର ଶିଷ୍ୟ ପଚାରିଲା, ଗୁରୁଦେବ ମଣିଷ ପଣିଆର ଅର୍ଥ କଣ? ନା ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାବେ କଲମ କଲେ, ମଣିଷ ପଣିଆର ଅର୍ଥ କଣ ନା କଣ ନା ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦେ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି।
ଜୟ।
ତେଣୁ ସେ କଣ କଲେ? କହିଲେ ହେ ବାବୁ ଧନ, ଶିଷ୍ୟ ଜଣକୁ କହିଲେ ଗୁରୁଦେବ କହିଲେ ମଣିଷ ଯାହା ଜୀବେରେ ଦୟା ନାହିଁ ସେ କେବଳ ମନୁଷ୍ୟ ନୁହେଁ। ତେଣୁ ଦୟା ହଉଛି ମନୁଷ୍ୟ ଅବତାର, ମଣିଷ ଅବତାରର ମଣିଷତ୍ୱ, ବ୍ୟକ୍ତିତ୍ୱ ଆଉ ତାର ମଣିଷର ମୂଲ୍ୟ ଦୟା ଯାହା ହୃଦୟରେ ଅଛି। ତେଣୁ ସେ ହାଟରେ କାହା ହୃଦୟରେ ଦୟା ନଥିଲା। ତେଣୁ ସମସ୍ତେ ନିର୍ଦ୍ଦୟା ବ୍ୟକ୍ତି, ସମସ୍ତେ ଚଣ୍ଡାଳ। ଛେଳି ମୁଣ୍ଡଟାକୁ କିଣିକି ନେଲେ ମାଂସ ତରକାରୀ କରି ଖାଇବା ପାଇଁ, ବାଘ ମୁଣ୍ଡଟାକୁ କିଣିକି ନେଲେ ମୌଷଧି କରିବା ପାଇଁ, ହେଲେ ମଣିଷ ମୁଣ୍ଡଟାକୁ କେହି ପଚାରିଲେ ନାହିଁ, କେହି ପଚାରିଲେ ନାହିଁ। ହାତୀ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ, ମଣିଷ ବଞ୍ଚିଥିଲା ତକ ପଇସା, ମରିଗଲା ତକ ତାକୁ କେହି ପଚାରିବେ ନାହିଁ, ଗନ୍ଧ ହବ। ତେଣୁ ଏ ଗନ୍ଧରୁ ଉଦ୍ଧାର ହବା ପାଇଁ ଆମେ କେବଳ ଭଗବାନଙ୍କର ଯୋଉ ଚୈତନ୍ୟ ଦେବ ଆମକୁ ମନ୍ତ୍ର ଦେଇକି ଯାଇଛନ୍ତି, ସେଇ ମନ୍ତ୍ରକୁ ଆମେ ଉଚ୍ଚାରଣ କରିବା। ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ।